ନିଜେ ବୁଡ଼ି ଲକ୍ଷ୍ନୌକୁ ମଧ୍ୟ ବୁଡ଼ାଇଲା ସନରାଇଜର୍ସ ହାଇଦ୍ରାବାଦ। ପ୍ଲେ-ଅଫ୍ରୁ ବାହାର ହେଲା ଲକ୍ଷ୍ନୌ। କେବଳ ଗୋଟିଏ ସ୍ଥାନ ପାଇଁ ମୁମ୍ବାଇ ଏବଂ ଦିଲ୍ଲୀ ମଧ୍ୟରେ ଲଢ଼େଇ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସହ ଅନ୍ୟ ବ୍ୟାଟରଙ୍କ ଉପଯୋଗୀ ବ୍ୟାଟିଂ ବଳରେ ସନରାଇଜର୍ସ ହାଇଦ୍ରାବାଦ 6 ୱିକେଟରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କରିଛି। ପରାଜୟ ସହ ଲକ୍ଷ୍ନୌ ଆଇପିଏଲ୍ 2025ର ପ୍ଲେ-ଅଫ୍ରୁ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ମିଚେଲ ମାର୍ଶଙ୍କ 65 ରନ୍, ମାର୍କରମଙ୍କ 61 ରନ୍ ଏବଂ ନିକୋଲସ୍ ପୁରନଙ୍କ 45 ରନ୍ ବଳରେ 7 ୱିକେଟ୍ ହରାଇ 205 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସନରାଇଜର୍ସ ହାଇଦ୍ରାବାଦ 18.2 ଓଭରରେ 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ଅଭିଷେକ ଶର୍ମା 59 ରନ୍ର ବିସ୍ଫୋରକ ଇନିଂସ ଖେଳି ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 206 ରନ୍ ପିଛା କରିଥିବା ସନରାଇଜର୍ସ ହାଇଦ୍ରାବାଦକୁ 17 ରନରେ ପ୍ରଥମ ଝଟକା ଲାଗିଥିଲେ ହେଁ ଇଶାନ କିଶାନ ଏବଂ ଅଭିଷେକ ଶର୍ମା ଦ୍ୱିତୀୟ ୱିକେଟ୍ ପାଇଁ 82 ରନ୍ ଯୋଡ଼ି ଦଳ ପାଇଁ ବିଜୟର ମୂଳଦୁଆ ପକାଇଥିଲେ। ଏହି ପରାଜୟ ସହ ଲକ୍ଷ୍ନୌ ଆଇପିଏଲ୍ 2025ର ପ୍ଲେ-ଅଫ୍ରୁ ବାଦ୍ ପଡ଼ିଛି। ସେପଟେ ପ୍ଲେ-ଅଫ୍ରେ ବାଙ୍ଗାଲୋର, ଗୁଜୁରାଟ ଏବଂ ପଞ୍ଜାବ କ୍ୱାଲିଫାଏ କରିସାରିଥିବା ବେଳେ କେବଳ ଗୋଟିଏ ସ୍ଥାନ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଲଢ଼େଇ କରୁଛନ୍ତି।